ଲୁଲୁ ଭାଇ welcome, Rakesh ଭାଇ ᱥᱟᱹᱜᱩᱱ ᱫᱟᱨᱟᱢ, ଲୁଲୁ ଭାଇ ᱥᱟᱹᱜᱩᱱ ᱫᱟᱨᱟᱢ, ରାକେଶ ଭାଇ ᱥᱟᱹᱜᱩᱱ ᱫᱟᱨᱟᱢ।
ମାରାଙ୍ଗବୁରୁ ଜାହେର ଆୟୋ ଏସ୍ଏସ୍ଜି ଗ୍ରୁପ୍ ପକ୍ଷରୁ ମକର ମିଳନ ଓ କ୍ରୀଡ଼ା ପ୍ରତିଯୋଗିତା। ଭାତୃଭାବ ବୃଦ୍ଧିରେ ସହାୟକ ହୋଇପାରିଛି ଏସ୍ଏସ୍ଜି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ତଥା ଶିମିଳିପାଳ ପାଦଦେଶର ଡେଙ୍ଗାମ ପଞ୍ଚାୟତର ଶ୍ରୀରାମପୁରଠାରେ ମାରାଙ୍ଗବୁରୁ ଜାହେର ଆୟୋ ଏସ୍ଏସ୍ଜି ଗ୍ରୁପ୍ ପକ୍ଷରୁ ମକର ମିଳନ ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଆମ ମାରାଙ୍ଗବୁରୁ ଜାହେର ଆୟୋ ଏସ୍ଏଚଜି ଗ୍ରୁପର କର୍ମକର୍ତ୍ତା ଅଟୁ। ଆମ ମା ଭଉଣୀ ମାନକା, ଏଇଟା ତ ମା ଭଉଣୀ ମାନକା ହେଲେ ବି ଆମେ ସପୋର୍ଟରେ ଅଛୁ। ତ ଏଇଟା ହଉଛି ଆମର ମକର ପର୍ବ, ମକର ମେଳା ଉପଲକ୍ଷେ ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ବି ସ୍ପୋର୍ଟସ ସହିତ ଢାବୁ ନାଚ, ଆମର ସାନ୍ତାଳୀ ପାରମ୍ପରିକ ବେଶ ପୋଷାକ ସହିତ ନାଚ ଗୀତ ଗୋଟେ ହୁଏ, ସେଇଟା ରଖିଛୁ।
ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଫୁଲମଣି କିସ୍କୁ ଏବଂ ସମ୍ପାଦକ ଚୁନିମଣି ସରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦଳିତ ଆଦିବାସୀ ମହାସଂଘର ସଭାପତି ରାକେଶ ସିଂ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସରୋଜ କୁମାର ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ମୋ କୂଅ, କୂଅରୁ ପାଣି ଆଣିକି ଭର୍ତ୍ତି କରିବ।
ତେବେ ଗଣପର୍ବ ଭାବେ ପରିଚିତ ଥିବା ଏହି ମକର କେବଳ ପର୍ବ ପାଳନ ମଧ୍ୟରେ ସୀମିତ ହୋଇନଥାଏ, ଏହା ଲୋକମାନଙ୍କ ମଧ୍ୟରେ ବନ୍ଧୁତ୍ୱ ବୃଦ୍ଧିରେ ମଧ୍ୟ ସହାୟକ ହୋଇପାରିଥାଏ।
ଏବଂ ମୁଁ ଆଶା କରେ ଆଗାମୀ ଦିନ ମଧ୍ୟ ଆପଣ ଏଇଭଳି ଭାବରେ ଖେଳ କରନ୍ତୁ।
ମୁଁ ତ ବହୁତ ଖେଳ ଦେଖିଛି, ସ୍ପୋର୍ଟସ ବି ଦେଖିଛି, କମ୍ପିଟିସନ ବି ଦେଖିଛି। ଆଜି ଯୋଉ ମା ଭଉଣୀମାନେ ଯୋଉ ସ୍ପୋର୍ଟସ କରୁଛନ୍ତି, ଏ ଗୋଟେ ନିଆରା ଖେଳ।
ସେହିପରି ଆଧୁନିକତାର ତାଳ ଦେଇ ଗାଁ ଗହଳିମାନଙ୍କରେ ଲୋପ ପାଇବାକୁ ବସିଥିବା ବହୁ ପୁରାତନ ଖେଳ ପ୍ରଦର୍ଶନ ଏକ ନିଆରା ଅନୁଭୂତି ସୃଷ୍ଟି କରିଛି ଆଜିର ଯୁବପିଢ଼ିଙ୍କ ମଧ୍ୟରେ ବୋଲି ଅତିଥିଗଣ ଉପସ୍ଥିତ ଗ୍ରାମବାସୀଙ୍କୁ ସୂଚାଇଥିଲେ।
ଏସ୍ଏଚଜି ମେମ୍ବର ଥ୍ରୋରୁ ଗୋଟେ ସ୍ପୋର୍ଟ ପ୍ରୋଗ୍ରାମ ରଖାହେଇଛି 2 ଦିନ ଧରିକି। ତ ଆଜି ହେଉଛି, ଗତକାଲି ଫାଷ୍ଟ ଗଲା, ଆଜି ଶେଷ ଦିନ। ବହୁତ ଖେଳ ହେଲାଣି, ତ ପ୍ରାଇଜ୍ ସବୁ ଦିଆହବ। ଖେଳ ସରିଲାଣି। ଅତିଥି ଭାବେ ଡାକିଛୁ ରାଜେଶ ଭାଇଙ୍କୁ ଆଉ ରାକେଶ ଭାଇଙ୍କୁ ଆଉ ଲୁଲୁ ଭାଇଙ୍କୁ। ତ ସେମାନେ ଖେଳାଳିମାନଙ୍କୁ ପୁରସ୍କୃତ କରିବେ।
ମାନେ ଖେଳିଲେ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ବହୁତ ଖୁସି ଅନୁଭବ କରୁଛୁ, କାହିଁକି ନା ତ ଏଇଟା ମିଶିକି ବର୍ଷକୁ ଥରେ ହଉଛି। ଆମର ସାନ୍ତାଳୀ ପରମ୍ପରା ଗୋଟେ ଅଛି ଯେ ପ୍ରତ୍ୟେକ ବର୍ଷ ମକର 14-15 ପରେ ଆମର ଗୋଟେ ସ୍ପୋର୍ଟ ପ୍ରୋଗ୍ରାମ ରଖା ହୁଏ। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ହେଇଛି। ଆମର ଏଇଟା ମିଶିକି 4 ବର୍ଷ ନା 5 ବର୍ଷ ହେଲାଣି। ତ ଆଗକୁ ବି ଏମିତି ଆମର ଖେଳ ଯେମିତି କେମିତି ଏକତା ହିସାବରେ କରୁଛୁ, ତ ଆଗକୁ ବି ଏମିତି ଚାଲୁ ରହୁ ବୋଲି ଆମର ଆଶା ଆଉ ଭଲ ହବା ପାଇଁ ଜାରି ରହିବ।
ଭଲ ହବା ପାଇଁ
ଆଉ ବିଶେଷ କିଛି କହିବିନି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୁହାର ଗେ।
ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ ମଧ୍ୟ କରିଥିଲେ। ଏହି ମକର ମିଳନ ଓ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାସନ୍ତୀ ସରେନ, ସମ୍ବାରୀ ସରେନ, ସାକ୍ରା ମୁର୍ମୁ, ଜସ୍ନା ହେମ୍ବ୍ରମ ପ୍ରମୁଖଙ୍କ ସମେତ ଗ୍ରାମର ବହୁ ଯୁବପିଢ଼ି ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ।